ଗ୍ରାମର ସ୍ୱେଚ୍ଛାସେବୀ ହିସାବରେ କାମ କରୁଥିଲି। ଆମର ସମର କ୍ୟାମ୍ପରେ ଯେଉଁ 4 ସପ୍ତାହ ଧରି ଆସିଥିଲା, ଆମେ ସାଧାରଣତଃ ତୃତୀୟରୁ ଷଷ୍ଠ ପିଲାଙ୍କୁ ନେଇଥିଲୁ, ଯେଉଁମାନେ କି ଶିକ୍ଷାରେ ଟିକେ ଡାଉନ୍ ଅଛନ୍ତି, ସେମାନଙ୍କୁ ଆମେ ନେଇଥିଲୁ। ଆଉ 4 ସପ୍ତାହ ଧରି ଯେଉଁ ଶିକ୍ଷା ଆମେ ଦେଇଥିଲୁ, ସେଥିରେ ସେମାନେ କିଛିଟା ମାନେ ଉନ୍ନତି ହେଇଛନ୍ତି। ମୁଁ ବି ବହୁତ ଖୁସି ଅଛି କି ତାଙ୍କୁ କିଛିଟା ସାହାଯ୍ୟ ମୁଁ କରିପାରିଛି।
ଏଇ ଯୋଉ ଅଛି।
ହଁ, ହେଇଛି।
ହେଇଛି।
ଏଥିରେ ଯଦି ଏଇ ଯେଉଁ ମୁଁ ହେଉଛି ପାଇକସା ଗ୍ରାମର, ମୁଁ ଛୁଆଙ୍କୁ ଟ୍ୟୁସନ୍ କରେ। ଏଇ ଯେଉଁ ସମର କ୍ୟାମ୍ପ 4 ସପ୍ତାହ ହେଲା ଚାଲିଛି, ଏଥିରେ ପିଲାମାନେ ଯେଉଁମାନେ ଶବ୍ଦ ଅକ୍ଷର ମାନେ ତୃତୀୟ ଠାରୁ ଷଷ୍ଠ ପର୍ଯ୍ୟନ୍ତ ସେମାନେ ଜାଣିପାରୁନାହାନ୍ତି, ଏଇ ଯେଉଁ ସମର କ୍ୟାମ୍ପ ଯେଉଁ ଚାଲିଛି, ସେଥିରେ ମାନେ ପିଲାମାନଙ୍କୁ ଆମେ କିଛି ଶିଖିବାକୁ ଲାଭ ଯେଉଁ ଶିଖେଇ ପାରିଛୁ, ମାନେ ଯେମିତି ଶବ୍ଦ ଅକ୍ଷର ଏମିତି ତାମାନେ ଗୀତ ଗପ ପିଲାମାନେ କିଛିଟା କିଛି ମାନେ ସେ ଜାଣିପାରୁଛନ୍ତି ସମର କ୍ୟାମ୍ପ ତରଫରୁ। ଏ 4 ସପ୍ତାହ ହେଲା ଯେଉଁ ଚାଲିଛି ସମର କ୍ୟାମ୍ପ, ମାନେ ବହୁତ ଖୁସି ଲାଭ କରୁଛନ୍ତି। ମୁଁ କିଛି ପିଲାମାନଙ୍କୁ ଶିଖେଇ ପାରୁଛି, ଜଣେଇ ପାରୁଛି।
ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେ ପ୍ରଥମ ଓଡ଼ିଶା, ପ୍ରାୟ 5-7 ବର୍ଷ ହେବ ଆମେ ଏରିଆରେ ଆସି ପିଲାମାନଙ୍କୁ ବହୁତ ଭାଷା ଆଉ ବିଜ୍ଞାନ, ସାହିତ୍ୟ ଏ ବିଷୟରେ ଶିକ୍ଷା ପ୍ରଦାନ କରୁଛୁ। ଆମ୍ଭେମାନେ ତାଙ୍କୁ ମଧ୍ୟ ସହଯୋଗ କରୁଛୁ। ଗତ ମାସରେ ସେ ଯେଉଁ ଶ୍ରୀଚନ୍ଦନପୁରରେ ଏ ଉଦଯାପନ ଉଦ୍ଘାଟନ କରିଥିଲେ ଆମର ଏଇ କ୍ୟାମ୍ପକୁ, ସମର କ୍ୟାମ୍ପକୁ, ଏବଂ ସେ ଆଜି ତାର ହେଉଛି ଉଦଯାପନ ଦିବସ। ଆଜି ଏ ଯେଉଁ ଯେତିକି ଦିନ ଭିତରେ ଆମେ ଦେଖିଲୁ, ସେମାନେ ଯେଉଁ ପିଲାମାନଙ୍କୁ ଶିକ୍ଷା ଦେଇଛନ୍ତି, ସେ ଶିକ୍ଷାଟା ମାନେ ବହୁ ଲୋକଙ୍କୁ ମଧ୍ୟ ପ୍ରଭାବିତ କରୁଛି ଏବଂ ଛୋଟ ପିଲାମାନଙ୍କୁ ମଧ୍ୟ ପ୍ରଭାବିତ କରୁଛି। ସେମାନେ ନାଚ ଗୀତ ମାଧ୍ୟମରେ ବହୁତ ଶିକ୍ଷା ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଆମେ ଭାବୁଛୁ ଏ ଯେଉଁ ପ୍ରଥମ ଓଡ଼ିଶା ଆମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ସେ ଭଲ କାର୍ଯ୍ୟ କରୁଛି। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ସେମାନେ କେମିତି ଭଲ ଭାବରେ ଏମିତି ଏରିଆ ଭିତରେ ପଶି ପିଲାମାନଙ୍କୁ ଶିକ୍ଷାଦାନ କରନ୍ତୁ, ଆମେ ତାଙ୍କ ପଛରେ ମଧ୍ୟ ସହଯୋଗ କରିବୁ।
କହିବାର ଉଦ୍ଦେଶ୍ୟ ଯେ ବର୍ତ୍ତମାନ ସାମ୍ପ୍ରତିକ ଶିକ୍ଷା ଯେଉଁଭଳିଆ ସରକାର ଚାହୁଁଛନ୍ତି ବା ଯେଉଁ ଶିକ୍ଷାକୁ ପାଇଲେ, ଯେଉଁଭଳିଆ ଶିକ୍ଷା ପାଇଲେ ପିଲାମାନେ ଆଗର ଉତ୍ତରୋତ୍ତର ଉନ୍ନତି ହେବ, ସେଇଭଳି ସେମାନେ ଠିକ୍ଠାକ୍ କରୁଛନ୍ତି। ସେମାନେ ବାସ୍ତବିକ ପ୍ରଶଂସନୀୟ, କାରଣ କରିକୁଲାର, କୋ କରିକୁଲାର ଆଉ ଦୁଇଟା ତ ଆମେ ଦେଖିଲୁ, ସୋସିଓ ପର୍ସନାଲ ଆକ୍ଟିଭିଟି ଦେଖିପାରିଲୁ, ତଥାପି ଦୁଇଟା ଯାକ କାର୍ଯ୍ୟ ତାଙ୍କର ପ୍ରଶଂସନୀୟ। ବର୍ତ୍ତମାନ ପରିପ୍ରେକ୍ଷୀରେ ସେମାନଙ୍କୁ ଧନ୍ୟବାଦ ଦେବା ଉଚିତ। ସେମାନେ ବେଶ ଭଲ ଭାବରେ କରୁଛନ୍ତି।
ଆମେ ଯେଉଁ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ଆୟୋଜନ କରିଥିଲୁ, ଆମେ 121ଟି ଗାଁ ନେଇଥିଲୁ। ଏଥିରେ ଭାଷା ଆଉ ଗଣିତର କ୍ଲାସ୍ ହୋଇଥିଲା। ଏଇ 121ଟି ଗାଁର ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଆମକୁ ପୂର୍ଣ୍ଣ ସହଯୋଗ କରିଥିଲେ। ସେମାନଙ୍କୁ ଆମ ପ୍ରଥମ ଓଡ଼ିଶା ତରଫରୁ ଆମେ ଟ୍ରେନିଂ ଦେଇଥିଲୁ। ସେମାନେ ଟ୍ରେନିଂ ନେଇ ସାରିଲା ପରେ ସାଧାରଣତଃ ଭାଷାରେ ପଢ଼ି ପାରୁନଥିବା ପିଲାମାନେ, ଅକ୍ଷର ଶବ୍ଦ ଆଉ କିଛି ଜାଣିନଥିବା ପିଲାମାନଙ୍କୁ ନେଇକି ଆମେ କ୍ୟାମ୍ପ କରିଥିଲୁ। 4 ସପ୍ତାହର କ୍ୟାମ୍ପ କରିଥିଲୁ। ଏହି କ୍ୟାମ୍ପରେ ଭଉଣୀମାନେ, ଭାଇମାନେ ସେଇ ନିଜ ଗାଁର ପିଲାମାନଙ୍କୁ ପୂର୍ଣ୍ଣ ସହଯୋଗ କରି ପିଲାମାନଙ୍କର ସ୍ତରକୁ ଉନ୍ନତି କରିଛନ୍ତି। ପିଲାମାନେ ବହୁତ ଶିଖିବାକୁ ପାଇଛନ୍ତି, ଯାହାକି ଆଜି ଆପଣମାନେ ଦେଖିପାରୁଛନ୍ତି। ନିଜ ନିଜ ଯାହା ଶିଖିଛନ୍ତି, ସେମାନେ ପ୍ରଦର୍ଶିତ କଲେ। ଆଉ ଏଥିରେ ମୁଁ ଖୁସି ଅଛି କି ଯେଉଁ ଆଜି ଯେଉଁ ପହଣା ଗାଁ ଆମର ଲୋକମାନେ ଆମକୁ ସ୍ୱାଗତ କରିଛନ୍ତି। ନିଜ ଗାଁରେ ଯେ କ୍ୟାମ୍ପ ବର୍ତ୍ତମାନ ଉଦଯାପନୀ ଦିବସ ଆୟୋଜନ କରିବା ପାଇଁ ସେମାନେ ତାଙ୍କ ତରଫରୁ ଆମକୁ ନିମନ୍ତ୍ରଣ କରିଥିଲେ ଆଉ ତାଙ୍କ ଗାଁ ତରଫରୁ ପୂର୍ଣ୍ଣ ସହଯୋଗ। ଆପଣମାନେ ଦେଖିପାରୁଛନ୍ତି କେତେ ଲୋକ ଏଠି ଭରପୁର ଅଛନ୍ତି। ଆଉ ଏଥିରୁ ଜଣାପଡ଼ୁଛି ପହଣା ଗ୍ରାମ, କୁଜଙ୍ଗ ବ୍ଲକ ପହଣା ଗ୍ରାମରେ ଲୋକମାନେ ଶିକ୍ଷା ପ୍ରତି କେତେ ସଚେତନ ଅଛନ୍ତି। ପିଲାମାନେ ଯାହା ଯାହା କୁନି କୁନି ପିଲାମାନେ ଯାହା ଯାହା ଆମର ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ତାପରେ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ପିଲାମାନଙ୍କୁ ନେଇକି ଆମେ ଯେଉଁ କ୍ୟାମ୍ପ କରୁଥିଲୁ, ପିଲାମାନେ ଯାହା ଯାହା ଶିଖିଥିଲେ, ସେଥିରେ ସେମାନେ ତାଙ୍କ ନିଜ ନିଜର ଦକ୍ଷତା ପାରଦର୍ଶିତା ଦେଖାଇଛନ୍ତି। ତା ସହିତ ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଏଇ ଯେଉଁ ଲୋକ ଆମର ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦଙ୍କ ହାତରୁ କାମ କରୁଥିବା ବା ସ୍ୱେଚ୍ଛାସେବୀ ଭଉଣୀମାନେ ଯେଉଁମାନେ କି ପିଲାମାନଙ୍କୁ ପଢ଼ାଉଥିଲେ, ସେମାନଙ୍କୁ ଆଜି ତାଙ୍କର ମାନପତ୍ର ପ୍ରଦାନ କରାଯିବ। ସେଥିପାଇଁ ଆଜିର ଏସବୁ ସଭା ଆପଣମାନଙ୍କର ଯାହା ହଉ ପୂର୍ଣ୍ଣ ସହଯୋଗ ପାଇଁ ଆମର କାର୍ଯ୍ୟକ୍ରମ ସଫଳ ହେଇଛି ବୋଲି ମୁଁ ଆଶା କରିବି। ଆପଣମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ସବୁଦିନ ପାଇଁ ଆମ ସହିତ।